ସକ୍ରିୟ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହେବ ପରିଣତ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଅଶାନ୍ତ ହେଉଛି ବ୍ରହ୍ମପୁର। ବିଳମ୍ବିତ ରାତିରେ ପୂର୍ବତନ ମେୟର ଶିବଶଙ୍କରଙ୍କ ଉପରକୁ ଗୋସାଣୀ ନୂଆଗାଁ ବଡ଼ସାହି ନିକଟରେ ବୋମା ମାଡ଼। 4 ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା। ଥାନାରେ ଏତଲା ପରେ ପୁଲିସର ତଦନ୍ତ ଜାରି। କ୍ୟାପିଟାଲ ହସ୍ପିଟାଲ ପରେ ବାରିପଦା ପିଆର୍ଏମ୍ ମେଡିକାଲରୁ ଆସିଲା ଶିଶୁ ଅଦଳବଦଳ ଅଭିଯୋଗ। ପୁଅ ଜନ୍ମ ପରେ ମାକୁ ନବଜାତ ଶିଶୁକନ୍ୟା ଧରାଇ ଦେଇଥିବା କହିଲେ ପରିବାର। ଡିଏନ୍ଏ ପରୀକ୍ଷା ଦାବି କଲେ ସମ୍ପର୍କୀୟ। 2029 ସୁଦ୍ଧା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଚାଲିଛି ପ୍ରକ୍ରିୟା। ବଢ଼ିପାରେ କିଛି ରାଜ୍ୟର ବିଧାନସଭା କାର୍ଯ୍ୟକାଳ। ପୌର ନିର୍ବାଚନକୁ ବି ସାଙ୍ଗରେ କରିବାକୁ ଚାଲିଛି ଯୋଜନା। ସର୍ବସମ୍ମତିରେ ଗ୍ରହଣୀୟ ହେବା ଭଳି ଚାଲିଛି ପ୍ରସ୍ତୁତି। ଆଜି ଶେଷ ହେଉଛି 2000 ଟଙ୍କିଆ ନୋଟ୍ ବଦଳର ଅବଧି। ମେ 19ରେ ଏହି ନୋଟ୍ ପ୍ରତ୍ୟାହାର ବାବଦରେ ଘୋଷଣା କରିଥିଲା ରିଜର୍ଭ ବ୍ୟାଙ୍କ। 93% ଫେରିଆସିଛି ବଡ଼ ନୋଟ୍। ଅବଧି ବଢ଼ିବା ଉପରେ ବିଚାର କରୁଛି ଆରବିଆଇ। ଆଜିଠୁ ପିତୃପକ୍ଷ ଆରମ୍ଭ। 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହୋଇଥାଏ ପିଣ୍ଡଦାନ। ପୁରୀରେ ଥିବା ତୀର୍ଥ ପୁଷ୍କରିଣୀଗୁଡ଼ିକରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି। ଦିନିକିଆ ବିଶ୍ୱକପ୍ ୱାର୍ମଅପ୍ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ଭାରତ। ଶକ୍ତି ପ୍ରଦର୍ଶନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ପ୍ରଥମ ୱାର୍ମଅପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରିଲା ପାକିସ୍ତାନ।